ଗୋଟେ ବିଦ୍ୟାଳୟଟି ପ୍ରତିଷ୍ଠା କରିଛନ୍ତି, ଯାହାକୁ କି ତାଙ୍କର ତିନି ପୁଅ ସୁଚାରୁ ରୂପେ ଚଳାଉଛନ୍ତି। ପ୍ରଥମତଃ ଚିତ୍ତ, ଯିଏ ଚିତ୍ତ ନାୟକ, ଯିଏ ହେଉଛନ୍ତି ତାଙ୍କର ବଡ଼ ପୁଅ, ତାଙ୍କର ବହୁତ ଉଦ୍ୟମ ଏବଂ ତାଙ୍କ ପରେ ତାଙ୍କ ମଧ୍ୟମ ପୁତ୍ର, ଯିଏକି ଏହାର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି ଆମର ଜ୍ଞାନ, ଆଉ ଶେଷ ପୁଅ ଯିଏ ଅଛନ୍ତି ଆମର ପଦାରେ, ସେ ରଶ୍ମି, ସେ ମଧ୍ୟ ପରୋକ୍ଷରେ ସାହାଯ୍ୟ କରନ୍ତି। ତେଣୁ ତିନି ପୁତ୍ର ମିଶିକି ଏ ଯେଉଁ ବିଦ୍ୟାଳୟଟିକୁ ଆଗକୁ ଭଲକିନି ଚଲେଇବେ, ଯାହାଫଳରେ କି ସେ ବିଦ୍ୟାଳୟର ସୁନାମ ବଢ଼ିବ, ଏତିକି କହି।